ବାବାରେ, ଭୁଲଟା ତ ଆମର। ଆମେ ଟିକେ ନଇଁ ପଡ଼ିଲେ ନା ପୁଣି ଥରେ ତ ସଂସାରଟା ହସି ଉଠନ୍ତା।
ସବୁ ଭୁଲ କ'ଣ ଖାଲି ମୋର? ତାର କିଛି ବି ଭୁଲ ନାହିଁ। ମାନୁଛି ବେଶୀ ଭୁଲ ମୋର, କିନ୍ତୁ ସେ ଭୁଲଟାକୁ ସୁଧାରିବା ପାଇଁ ମୋତେ କ'ଣ ସମୟ ମିଳିବା ଉଚିତ ନୁହେଁ? ଯାହା ଯେତିକି ଧାର କରଜ କରିଛି ତାକୁ ସୁଝିବା ପାଇଁ ସମୟ ତ ଦରକାର ନା। ସେ କ'ଣ ସେତିକି ବୁଝିପାରିଲାନି?
ଶୁଣ ବାବା ଶୁଣ, ଯାହା ହବା କଥା ତ ହେଇସାରିଲାଣି। ଯା, ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆ, ଯା।
ଯା ବାବା ଯା।
ଜୁଲି,
ସେଇଠି ରହିଯା। ତୁ ମୋ ଘରକୁ ଆସିବାକୁ ସାହସ କଲୁ କେମିତି?
ଦେଖନ୍ତୁ, ମୁଁ ମୋ ଜୁଲିକୁ ନେବା ପାଇଁ ଆସିଛି।
ତୋ ଜୁଲି? ତୋ ଜୁଲି ଯଦି ତୋ ଘର ଛାଡ଼ି ସେ ରାତାରାତି ମୋ ପାଖକୁ ଚାଲି ଆସିଲା କାହିଁକି? ମୋ ଝିଅକୁ ବାହା ବେଦୀରୁ ଉଠେଇ ନେଲୁ ଆଉ ତାକୁ ମାଡ଼ ମାରି ବିଦା କରିଦେଲୁ, ତାପରେ ବି କହୁଛୁ ମୋ ଜୁଲି?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ସ୍ତ୍ରୀକୁ ମୋ ସାଙ୍ଗେ ଯିବା ପାଇଁ ଦିଅନ୍ତୁ।
ଖବରଦାର କହୁଛି, ଆଉ ଦିନେ ବି ଯଦି ମୋ ଝିଅକୁ ସ୍ତ୍ରୀ ବୋଲି କହିଛୁ ତାହେଲେ ମୋଠୁ ଖରାପ କେହି ହେବେନି। ଶୁଣ, ଆଜିଠୁ ମୋ ଝିଅ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ।
ଶୁଣନ୍ତୁ, ମୁଁ ଏବେ ଚାହିଁଲେ ମୋ ସ୍ତ୍ରୀକୁ ଏଠୁ ନେଇକି ଯାଇପାରିବି, କିନ୍ତୁ ମୁଁ ସେମିତି କରିବି ନାହିଁ। ଆପଣଙ୍କ ଝିଅକୁ କହିଦେବେ ମୁଁ ତାକୁ ନେବା ପାଇଁ ଆସିଥିଲି। ଯଦି ଖୁସି ମନରେ ଆସିଲା ତାହେଲେ ଭଲ କଥା, ନହେଲେ
ଭଲ କଥା ହବ ତୁ ଏଠୁ ଚାଲିଯା, କାହିଁକି ନା ମୋ ଝିଅର ଜୀବନ ମୁଁ ଆଉ ଥରେ ନଷ୍ଟ କରିବାକୁ ଚାହୁଁନି। ଚାଲିଯା ଏଠୁ। ଏଣିକି ଯାହା କଥାବାର୍ତ୍ତା ହବା କୋର୍ଟରେ ହବା।
ଖାଲି ଡିଭୋର୍ସ କେସ୍ ନୁହଁ, ସେମାନେ ତମ ନାଁରେ କିଡନାପିଂ କେସ୍, ଚିଟିଂ କେସ୍ ଆଉ ବ୍ଲାକମେଲିଂ କେସ୍ ବି ଲଗେଇ ଦେଇଛନ୍ତି।
କିନ୍ତୁ ଏସବୁ ତ କିଛି
ରୁହ ମାଇମା, ଦିଅ ସେ ପିଟିସନଟା ଦିଅ। ମୁଁ ଏବେ ଯାଇକି ତାକୁ ପଚାରିକି ଆସିବି ଏଗୁଡ଼ା ସବୁ କ'ଣ ଚାଲିଛି।
ରୁହ ରୋମିଓ, ତମେ ଏବେ ଯାଅ ନା। ତମେ ଏମିତି ପାଗଳଙ୍କ ଭଳିଆ ହୁଅ ନା। ଏବେ ତାଙ୍କ ଘରକୁ ଗଲେ କେସ୍ଟା ଷ୍ଟ୍ରଙ୍ଗ ହେଇଯିବ, ମୁଁ ସେତେବେଳେ ଆଉ କିଛି କରିପାରିବିନି।
ହେ ବାବା, କାହିଁ ଏମିତି ପାଗଳଙ୍କ ଭଳିଆ ହଉଛୁ? ଟିକେ ଶାନ୍ତ ହ।
ଦେଖ ରୋମିଓ, ତମକୁ ମୁଁ ଗୋଟେ କଥା ପଚାରୁଛି, ଇଶା ତମର ଦରକାର ନା ନାହିଁ?
ହଁ, ଦରକାର।
ଯଦି ଦରକାର ତାହେଲେ ତମେ ଏବେ ଧୈର୍ଯ୍ୟ ଧର ଆଉ ଚୁପ୍ ରୁହ। ତାପରେ ଦେଖ ମୁଁ କ'ଣ କରୁଛି।
ଆଜ୍ଞା, ଆଜ୍ଞା ନମସ୍କାର। ମୁଁ ମକରଧ୍ୱଜ ଆଜ୍ଞା, ରୋମିଓର ମାମୁଁ। ପିଲାମାନେ କ'ଣ ଟିକେ ଭୁଲ କରିଦେଲେ ବୋଲି ଆମେ ଗୁରୁଜନ ମାନେ କ'ଣ?
ଶୁଣନ୍ତୁ, ମୋ ଝିଅକୁ ମୁଁ ବହୁତ ଗେହ୍ଲାରେ ବଢ଼େଇଛି। ସେ ଯେତେବେଳେ ଯାହା ମାଗିଛି ମୁଁ ତାକୁ ଦେଇଛି। ଆଉ ଆଜି ଯେତେବେଳେ ସେ ତା ସ୍ୱାମୀଠୁ ଡିଭୋର୍ସ ମାଗିଛି, ମୁଁ ତାହା ନିଶ୍ଚୟ କରେଇଦେବି।
ସାର୍, ଦୟା କରନ୍ତୁ ସାର୍, ସେମିତି କୁହନ୍ତୁନି।
ଯୋଉଦିନ ମୋ ଝିଅ ତମ ଭଣଜା ସାଙ୍ଗରେ ପଳେଇ ଯାଇଥିଲା, ସେଦିନ ମୋତେ ବହୁତ କଷ୍ଟ ହେଇଥିଲା। ଯୋଉଦିନ ମୋ ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା, ସେଦିନ ମୁଁ ନୁହଁ, ମୋ ଆତ୍ମା କାନ୍ଦିଛି।
ସାର୍, ମୁଁ ସବୁ ବୁଝିପାରୁଛି ସାର୍।
ତମେ ଭାବନି ଯେ ତମେ ଗରିବ ବୋଲି ମୁଁ ମୋ ଝିଅକୁ ସେଇଠିକି ପଠେଇନି। ତମ ଭଣଜା ଗୋଟେ ଅମଣିଷ ବୋଲି ମୁଁ ସେଇଠିକି ପଠେଇନି। ସେ ଯଦି ଗୋଟେ ମଣିଷ ହେଇଥାନ୍ତା, ମୁଁ ମୋ ଝିଅକୁ ମନେଇ ବୁଝେଇ ନିଶ୍ଚୟ ତମ ଘରକୁ ପଠେଇ ଦେଇଥାନ୍ତି।
ସାର୍, ସାର୍ ଶୁଣନ୍ତୁ ଆଜ୍ଞା।
ଆଉ କିଛି ଶୁଣିବାର ନାହିଁ। ଏବେ ଯାହା କିଛି ଶୁଣାଶୁଣି ହେବା କୋର୍ଟରେ ହେବା।
ନାଇଁ।
ମୁଁ ତମକୁ କୋର୍ଟ ଦୌଡ଼େଇ ଦୌଡ଼େଇ ଦାଣ୍ଡର ଭିକାରୀ କରିଦେବି।
ଶୁଣନ୍ତୁ ଆଜ୍ଞା।
Your honour, କେସ୍ଟାକୁ ଅଯଥାରେ ଲିଙ୍ଗରିଂ କରାଯାଉଛି। ବାହାଘର ଦିନଠାରୁ ଇଶା ଛୋଟରାୟ ମୋ କ୍ଲାଏଣ୍ଟକୁ ଛାଡ଼ି ଅଲଗା ରହୁଥିବାରୁ ମାନସିକ କଷ୍ଟ ଭୋଗୁଛନ୍ତି।
ଅଯଥା ନୁହେଁ your honour, ଆମ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି, ଆମକୁ ଟିକେ ସମୟ ଦରକାର।
Your honour, already ସେମାନେ ବହୁତ ସମୟ ନେଇଗଲେଣି, ତାଙ୍କୁ ଆଉ ଅଧିକ ସମୟ ଦେବା ଠିକ୍ ହବନି।
ଯୋଉ ଗ୍ରାଉଣ୍ଡରେ ସେମାନେ ଟାଇମ୍ ମାଗିଛନ୍ତି ସେଇଟା ଜଷ୍ଟିଫାଏଡ୍। କେସ୍ର ପରବର୍ତ୍ତୀ ଶୁଣାଣି ଗୋଟେ ମାସ ପରେ ହେବ। Order, order, order. କେସ୍ର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 15 ତାରିଖ। Order, order. କେସ୍ର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 2 ତାରିଖରେ।
ମାସ ପରେ ମାସ କେସ୍ ଲମ୍ବି ଚାଲିଛି, ଆଉ ସେମାନେ ଏମିତି ପ୍ଲାନ୍ କରୁଛନ୍ତି ଯେ ଜୁଲି ବି କୋର୍ଟକୁ ଆସୁନି। ଦେଖ ଭାଇ, ଏମିତି କିଛି ଗୋଟେ କରିଦିଅ ଯେମିତି ସେ କୋର୍ଟକୁ ପଳେଇ ଆସୁ। ମୋର ବିଶ୍ୱାସ, ସେ ମୋତେ ଦେଖିଲେ ତା ମନ ନିଶ୍ଚୟ ବଦଳିବ।
ଆରେ, ସେମାନେ କି ପିଟିସନ ଦେଇଛନ୍ତି ସେଇଟା ଯଦି ମୁଁ ଟିକେ ଆଗରୁ ଜାଣିପାରନ୍ତି, ତାହେଲେ ମୁଁ କିଛି ବ୍ୟବସ୍ଥା କରିପାରନ୍ତି।
ତମେ ଯଦି ଆଗରୁ ଜାଣିପାରିବ, ତାହେଲେ ଆମ ରୋମିଓ ସାଙ୍ଗରେ ଜୁଲିର ଦେଖା କରେଇ ଦେଇପାରିବ ତ?
ସେ ଆସୁରାନ୍ସ ମୁଁ ତମକୁ ଦଉଛି।
ଆଚ୍ଛା, ଚାଲ ମିଶନରେ ବାହାରି ଯାଅ, ଚାଲ।
ଶ୍ରୀକାନ୍ତ ବାବୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ପରା। ଆରେ, ଏଥରକ ଏମିତିଆ ପିଟିସନ ଦେବି ଯେ ଇଶା ମ୍ୟାଡାମକୁ ଆଉ କୋର୍ଟକୁ ଆସିବାକୁ ପଡ଼ିବନି।
ଆଚ୍ଛା।
ତାରିଖ ପୁଣି ମାସେ ଘୁଞ୍ଚେଇ ଦେବି। ହଁ, ଶୁଣନ୍ତୁ, ପିଟିସନର ଗୋଟେ ଜେରକ୍ସ କପି କରିକି ଆପଣଙ୍କ ପାଖକୁ ପଠେଇ ଦଉଛି। କ'ଣ କହିଲେ?
ଏ ଭାଇ, ଦିଅ ଦିଅ ଦିଅ।
ଆମ ଅପୋନେଣ୍ଟ ଓକିଲଟା ପୁରା ଗବାଟା, ମୋ ଆଗରେ ପୁରା ଗୋଟେ ଛୁଆ ଆଜ୍ଞା। କ'ଣ କହୁଛନ୍ତି ଆଜ୍ଞା? ମୁଁ ତାକୁ ଏମିତିକା ଭୁଆଁ ବୁଲେଇବି ଯେ ସେ ପୁରା ବାଟ ପାଇବନି। ଆରେ କାବୁଲା।
ସାର୍।
ଏଇଟାର ଗୋଟେ କପି ଜେରକ୍ସ କରିଦେଲୁ।
ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ସାର୍।
ଠିକ ଅଛି। ଆମର ତ ନା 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 ନା।
ସାର୍, ପଇସାଟା।
ଓହୋ, ପରେ ନବୁରେ ବାବା। ଆଜ୍ଞା ଆଜ୍ଞା ଆଜ୍ଞା।
ନଦେବେ, ଦିଟା କପି କି 2000 ମିଳିଛି, ଯା।
ଇଏ ଭାଇ, ଯୋଉ 2000 ଟଙ୍କା ତମକୁ ଦେଇଥିଲି, ସେଥିରେ ପ୍ଲସ୍ 1000 ମିଶେଇ ମତେ ଫେରେଇ ଦିଅ। 3000 ଟଙ୍କା ଜଲ୍ଦି ନଦେଲେ ଏଇ ଜେରକ୍ସଟାକୁ ଆଡଭୋକେଟକୁ ଦେଖେଇବୁ, ତମକୁ ରଫା ଦଫା କରିବୁ।
ଏଇଟା ଠିକ ହଉନି ସାର୍। ଚୁପ୍ ଚୁପ୍ ଚୁପ୍।
ଦିଅ ଦିଅ।
ସାର୍।
ହଁ, thank you, very good. ଚାଲ ଚାଲ ଚାଲ, ଗୁଡ୍ ବୟ, ଯାଉଛୁ।
ହେ ପ୍ରଭୁ, ତମକୁ ଗୋଟେ ରିକ୍ୱେଷ୍ଟ, ଏ ମାଟିରେ ଏମିତିଆ ଗରାଖ ପ୍ରଡକ୍ସନ ବନ୍ଦ କରିଦିଅନ୍ତୁ।